ଧନ୍ୟ ମନେ କରୁଛି। ମୋର ସମ୍ମାନସ୍ପଦ ମଞ୍ଚାସୀନ ଗୁରୁଜନ ତଥା ଭାଇ ଭଉଣୀମାନେ ଏବଂ ଉପସ୍ଥିତ ସ୍ୱଜନ ବାନ୍ଧବ ପରିବାର ବର୍ଗ ଏବଂ ଆମର ଦୂର ଦୂରାନ୍ତରୁ ଆସୁଥିବା ଶ୍ରଦ୍ଧେୟ ଏବଂ ଆତ୍ମନ ମୋର ପ୍ରିୟ ଗୁରୁ ଭାଇ ଭଉଣୀ ବୃନ୍ଦ, ଆଜି ଇଏ ହେଉଛି ଗୋଟେ ବିରାଟ ଉତ୍ସବର ଦିନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେଉଁ ମାଆଙ୍କ ବିଷୟରେ ଆଜି ଆମେ ଆଲୋଚନା କରୁଛେ ଏବଂ ତାଙ୍କର ସ୍ମୃତିଚାରଣ କରୁଛେ, ତାଙ୍କ ନାମଟିକି ଲକ୍ଷ୍ମୀ ଦେଇଥିଲେ। ଏମିତି ସଂସାରରେ କ୍ୱଚିତ ଲୋକଙ୍କ ଭାଗ୍ୟରେ ଜୁଟେ ନାମ ସହିତ କାମର ସାର୍ଥକତା। ନାମଟି ଲକ୍ଷ୍ମୀ, ସେ ହେଉଛନ୍ତି ପ୍ରକୃତରେ ଲକ୍ଷ୍ମୀ। ସେ ସମସ୍ତଙ୍କ ହୃଦୟରେ ସେଇ ଲକ୍ଷ୍ମୀ ମା ରୂପରେ ହିଁ ବିଦ୍ୟମାନ। ଆଜି ସେ ଚାଲିଗଲେଣି ସତ, କିନ୍ତୁ ମୁଁ ଭାବୁଛି ସେ ଯାଇନାହାନ୍ତି। ସେ ଆଜି ସମସ୍ତଙ୍କ ହୃଦୟରେ ଅଛନ୍ତି, ସମସ୍ତଙ୍କ ମନରେ ଅଛନ୍ତି। ସେଇ ମା ଆମମାନଙ୍କ ଭିତରେ ଆଜି ହିଁ ଅଛନ୍ତି। ଆତ୍ମା ତ ସହଜେ ଆସେ ଯାଏ, ତାର ନିର୍ଦ୍ଦିଷ୍ଟତା କିଛି ନାହିଁ ଏବଂ ଯିଏ ଜୀବ ଆସିଛି ଦିନେ ନା ଦିନେ ଚାଲିଯିବ। ତେଣୁ ସେ ଆସିଥିଲେ ଯେଉଁ ଲକ୍ଷ୍ୟରେ, ସିଏ ତାଙ୍କର ଜୀବନ କାଳ ଭିତରେ ସେ ଲକ୍ଷ୍ୟ ସାଧନ କରି ଖୁବ୍ ଭଲରେ ଚାଲି ଯାଇଛନ୍ତି ଏବଂ ସମସ୍ତଙ୍କ ମନରେ ଆନନ୍ଦ ଉଲ୍ଲାସ ଭରି ଦେଇଛନ୍ତି। ତାଙ୍କ ସଂସ୍ପର୍ଶରେ ଯିଏ ଥରେ ଆସିଛି ସେ ନିଶ୍ଚିତ ଭାବେ ତାଙ୍କୁ ସଦାବେଳେ ମନେ ରଖିବ। ମୁଁ ଏ ସ୍ମୃତିଟା ଆଜି କହୁନାହିଁ, ମୁଁ ମୋର ଅଭିଜ୍ଞତା ଏବଂ ତାଙ୍କଠାରୁ ଲାଭ କରିଛି, ତାଙ୍କର ସାନ୍ନିଧ୍ୟ ଲାଭ କରିଛି, ତାଙ୍କ ସଂସ୍ପର୍ଶରେ ଆସିଛି। ମୁଁ ଭାବିଛି ସେ ମୋର ମା ଏବଂ ଆଜି ବି ସେ କଥା ମୋର ହୃଦୟରେ ରହିଛି। ମୁଁ 72 ମସିହାରୁ ମାଙ୍କ ସଂସ୍ପର୍ଶରେ ଆସିଛି। ସେ ଖାଲି ମୋର ମା ନୁହନ୍ତି, ସେ ଯୋଉ ଜନ୍ମିତ ସନ୍ତାନମାନଙ୍କର ମା ନୁହନ୍ତି, ସେ ସମସ୍ତଙ୍କର ମା। ବାପ, ଆମର ଗୋଟେ କଥାରେ ଅଛି, ପଇସା କା ପ୍ୟାର ବାପ, ପଇସା କା ପ୍ୟାର ବାପ। ବାପ ହଉଛି ପଇସାର ପ୍ୟାର, କିନ୍ତୁ ଅନ୍ତରର ପ୍ୟାର ହଉଛି ମା। ଯେ କେହି ଆସୁ ସେ ସମସ୍ତଙ୍କୁ ପଚାରେ, ପୁଅ କଣ ଖାଇଲୁଣି? ଏଇ ଗୋଟିଏ କଥା, ପୁଅ କଣ ଖାଇଛୁ? ସାଙ୍ଗେ ସାଙ୍ଗେ ତାଙ୍କର ଯେତେ ମାନେ ଶେଷ ଅବସ୍ଥା ହେଇଛି, ନଇଁ ନଇଁ ଚାଲୁଛନ୍ତି, ସେତେବେଳେ ଆମେ ବି ଯାଇଛୁ ଯେତେବେଳେ ଘରକୁ, ସେ କହିଛନ୍ତି ପୁଅ କଣ ଖାଇଲୁଣି, ଆସ କଣ ଖାଇବୁ। ଏବଂ ସେ ନଇଁ ନଇଁ ଯିବେ, ସେ ଚା ଟିକେ ହଉ, ପଖାଳ ଯୋଡ଼ିଏ ହଉ, ଜଳଖିଆ ହଉ, ନିଶ୍ଚିତ ଭାବେ ଦେବେ। ଏକଥା ମୁଁ କହୁନି, ସେ ଯୋଉ ପରିବାରରେ ବଡ଼ ବୋହୂ ହେଇକି ଆସିଥିଲେ, ଏମିତି ସଂସାର ଭିତରେ କୋଉ ପରିବାର ନଥିବ ତାଙ୍କ ଭଳି ଯେପରି ହାସଲ କରିଛନ୍ତି ବଡ଼ ବୋହୂ ହିସାବରେ, ଏମିତି କୋଉ ପରିବାରରେ କେହି ବଡ଼ ବୋହୂ ହିସାବରେ ହାସଲ କରିନଥିବେ ଏଇ ଦକ୍ଷତା। ତାଙ୍କର ଯାଆମାନେ, ତାଙ୍କର ପୁତୁରା, ଝିଆରୀ, ଦିଅର ସମସ୍ତେ ତାଙ୍କୁ ସ୍ନେହ କରନ୍ତି। ନିଜର ପୁଅ ଝିଅ ଯେତିକି ତାଙ୍କୁ ଅନ୍ତର ସହିତ ପ୍ରାଣ ଦେଇ ଭଲ ପାଆନ୍ତି, ତାଙ୍କର ପୁତୁରା ଝିଆରୀ ମାନେ ସେତିକି, ତାଙ୍କର ଦିଅର ମାନେ ମଧ୍ୟ ତାଙ୍କୁ ମାତୃତୁଲ୍ୟ ଭାବନ୍ତି। କେତେବେଳେ ଭାଉଜ ବୋଲି ଭାବିବେନି, ମା ଭଳିଆ ଭାବିବେ। ଏବଂ ତାଙ୍କର ସେଇ ଶୁଦ୍ଧିକ୍ରିୟାରେ ସମସ୍ତେ ବୋ ବୋ ହେଇ କାନ୍ଦିଥିଲେ ଏବଂ ଆଜି ବି ସମସ୍ତେ ସେ ଶାଶୁ ଯୋଉଦିନ ଚାଲିଗଲେ ସେଇ ତିଥି ନକ୍ଷତ୍ରରେ ସିଏ ବି ଚାଲିଗଲେ। ଆଜି ଗୋଟେ ଏମିତି ଶୁଭ ଦିନ, ତାଙ୍କ ଶାଶୁଙ୍କର ଆଜି ହଉଛି ଶ୍ରାଦ୍ଧ କର୍ମ ଏବଂ ତାଙ୍କର ମଧ୍ୟ ଆଜି ହଉଛି ପ୍ରଥମ ଶ୍ରାଦ୍ଧ କର୍ମ। ଏଇଟା ଗୋଟେ ଐତିହାସିକ କଥା, ଏମିତି କ୍ୱଚିତ ମା ମାନଙ୍କ ଭାଗ୍ୟରେ ଜୁଟେ। ତେଣୁ ଏମିତି କହି ଚାଲିଲେ ତ ଅନେକ କଥା, ଏବଂ ଏଥିପାଇଁ ସମସ୍ତେ ଆମର ଉତ୍ସୁକତାର ସହିତ ଅପେକ୍ଷା କରିଛନ୍ତି। ସଭା ସାଙ୍ଗ କରାଗଲେ ଆଉ କିଛି କାର୍ଯ୍ୟକ୍ରମ କରାଯିବ। ଆଉ କ୍ଷମା ଗୁଣରେ ଯଦି କିଛି ତ୍ରୁଟି ଥାଏ କ୍ଷମା ଦେବେ। ମୁଁ ଏତିକି କହି ବିଦାୟ ଦେବି।